ସେ କଳାହାଣ୍ଡି ନୂଆପଡ଼ା ଲୋକ କେ, ମନମୋହନ ଆଜ୍ଞା କେ, ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା କେ, ସବୁଠୁ ବଡ଼ ମୋଦି ଜି କେ, ଯେନ୍ ହିସାବରେ ତାଙ୍କର ଲହର ପୁରା ଭାରତରେ ଓଡ଼ିଶାରେ ଅଛି।
ଲଗେ ଧନ ଧରି।
ତାପରେ ବାବା और କୁମାର ସାହେବ, ମୋର ଶ୍ୱଶୁର କୁମାର ସାହେବ, ମା ମାନେ के ସେ ଦେଖିଛେ। କଳାହାଣ୍ଡି और ନୂଆପଡ଼ାରେ ଭଲରେ ଜିତିଛୁ, ଏବେ ଭଲରେ 5 ବରଷ କାମ କରବାର ଅଛି।
ଆଉ ଦିଲ୍ଲୀରେ କେମିତି ଦବଦବା ରହିବ ଓଡ଼ିଆ ମାନଙ୍କର ଏମପି?
ଭଲ ଦବଦବା ରହିବ ଆଜ୍ଞା। 20 ଯାଉଛୁ, ଗୋଟେ ଦୁଇଟା ନେଇ 20ଟା ଲୋକ ଯାଉଛୁ, 20 MP ଯାଉଛୁ।
ମ୍ୟାଡ଼ାମ, ବୈଠକ ହବ, ବୈଠକରେ କ'ଣ କେମିତି ଆଲୋଚନା ହବ ବୋଲି ଆପଣ?
ସେଟା ଏବେ ଦେଖୁ ଆଜ୍ଞା, ମୁଇଁ କାଲି ପରେ କହିପାରିବି, ଯେନ୍ତା ହେବା ସେ ଦେଖୁ।
ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇକି ଆଲୋଚନା ହବ କିଛି ସମୀକ୍ଷା ହେଇଛି?
ନାଇଁ ଆଜ୍ଞା। ହଁ, ସେଟା ହେଇପାରେ ଆଜ୍ଞା, ମୁଇଁ ନାଇଁ ଜାନେ।
ଏଠି କିଛି ସମୀକ୍ଷା ହେଇଛି?
ନାଇଁ ଆଜ୍ଞା, ମୁଇଁ ତ ଏବେ ଖାଲି ଭେଟି ଆସି, ଏବେ ଖେଟିଛି ମୁଇଁ, ଏବେ ବାହାରୁଛି ଦିଲ୍ଲୀ ଲାଗି। ନମସ୍କାର, ଧନ୍ୟବାଦ ଆଜ୍ଞା।
ଆଜ୍ଞା, କ'ଣ ମେସେଜ କ'ଣ ଦେବେ ଓଡ଼ିଶାବାସୀଙ୍କୁ?
ଓଡ଼ିଶାବାସୀକେ ଗୋଟେ କଥା କହିବି, ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ କି ଆପଣମାନେ ମୋଦିଜୀର କଥା ରଖିଲେ और 4 ଜୁନ୍ ଯେନ୍ତା କଲେ ସେଟା ଭଲ ହେଲା। 10 ଜୁନ୍ ଆପଣର ବିଜେପି ସରକାରର ଚିଫ୍ ମିନିଷ୍ଟର ବନବା। ଧନ୍ୟବାଦ, ସବୁ ଲୋକକେ ଧନ୍ୟବାଦ।
Thank you madam, thank you.